ମୟୁରଭଞ୍ଜ ରେ ନକଲି ସାମ୍ବାଦିକଙ୍କ ଦୌରାତ୍ମ୍ୟ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଆଗଧାଡ଼ିର ସାମ୍ବାଦିକ। ଗଣମାଧ୍ୟମର ମର୍ଯ୍ୟାଦା କ୍ଷୁଣ୍ଣ କରୁଛନ୍ତି କିଛି ଛଦ୍ମବେଶୀ ଓ ନକଲି ସାମ୍ବାଦିକ। ପ୍ରେସ୍ ଲେଖା ଗାଡ଼ି, ଗଳାରେ ବୁମ୍ ଏବଂ ଜାଲ ପରିଚୟ ପତ୍ର ଧରି ଜିଲ୍ଲାରେ ଚାଲିଥିବା ଅସାଧୁ ବ୍ୟକ୍ତିଙ୍କ ଦାଦାଗିରି ଓ ବ୍ଲାକମେଲିଂ ବିରୋଧରେ ଏବେ ବର୍ଷିଛନ୍ତି ମୟୁରଭଞ୍ଜର ପ୍ରକୃତ ସାମ୍ବାଦିକମାନେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କଳଙ୍କିତ କରୁଥିବା ଏହି ମାଫିଆ ରାଜ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମୟୁରଭଞ୍ଜ ସାମ୍ବାଦିକ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଅଭିଯୋଗ ଅନୁଯାୟୀ, କିଛି ବ୍ୟକ୍ତି କୌଣସି ପ୍ରତିଷ୍ଠିତ ଗଣମାଧ୍ୟମ ସହ ସମ୍ପୃକ୍ତ ଅସମ୍ପୃକ୍ତ ଥାଇ ମଧ୍ୟ ନିଜକୁ ୱେବ୍ ଚ୍ୟାନେଲର ରିପୋର୍ଟର, ସମ୍ପାଦକ କିମ୍ବା ମାଲିକ ଭାବେ ପରିଚୟ ଦେଇ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଅବାଧ ପ୍ରବେଶ କରୁଛନ୍ତି। ବିଜ୍ଞାପନ ନାଁରେ କିମ୍ବା ଅନୁଷ୍ଠାନଗୁଡ଼ିକର ତ୍ରୁଟି ଦର୍ଶାଇ ଅନୈତିକ ଭାବେ ମୋଟା ଅଙ୍କର ଅର୍ଥ ଦାବି କରାଯାଉଛି। ଚାନ୍ଦା ବା ଅର୍ଥ ନ ମିଳିଲେ ସୋସିଆଲ ମିଡିଆରେ ମିଥ୍ୟା, ଭିତ୍ତିହୀନ ଓ ଅପମାନଜନକ ଖବର ପୋଷ୍ଟ କରି ବ୍ଲାକମେଲ କରାଯାଉଛି। ଏହାଛଡ଼ା ରାସ୍ତାଘାଟରେ ଗାଡ଼ି ଯାଞ୍ଚ ନାଁରେ କିମ୍ବା ସାଧାରଣ ଲୋକଙ୍କୁ ଭୟଭୀତ କରି ଫାଇଦା ହାସଲ କରିବା ଏମାନଙ୍କର ନିତିଦିନିଆ କାମ ପାଲଟିଛି। ସବୁଠୁ ବଡ଼ କଥା ହେଲା, ଅପରାଧିକ ପୃଷ୍ଠଭୂମି ଥିବା କିଛି ବ୍ୟକ୍ତି ମଧ୍ୟ ନିଜ ଗାଡ଼ିରେ ପ୍ରେସ୍ ଲଗାଇ ବେଆଇନ କାର୍ଯ୍ୟ ଚଳାଇଛନ୍ତି। ଏହି ନକଲି ଓ ଅସାଧୁ ତଥାକଥିତ ସାମ୍ବାଦିକମାନଙ୍କର ଏଭଳି ନିମ୍ନସ୍ତରୀୟ କାର୍ଯ୍ୟକଳାପ ଯୋଗୁଁ ମୁଖ୍ୟ ଆଧାରରେ ନିଷ୍ଠାପର ଭାବେ କାମ କରୁଥିବା ପ୍ରକୃତ ସାମ୍ବାଦିକମାନଙ୍କ ସାମାଜିକ ପ୍ରତିଷ୍ଠା ଓ ସମ୍ମାନ କ୍ଷୁଣ୍ଣ ହେଉଛି। ଜିଲ୍ଲାରେ ଗଣମାଧ୍ୟମର ପବିତ୍ରତା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ଏକ ସ୍ୱଚ୍ଛ ତଦନ୍ତ କରୁ ବୋଲି ଦାବି ହୋଇଛି। ପ୍ରକୃତ ସାମ୍ବାଦିକମାନଙ୍କ ପରିଚୟ ସ୍ପଷ୍ଟ କରାଯିବା ସହ ଯେଉଁମାନେ ପ୍ରେସ୍ କାର୍ଡର ଅପବ୍ୟବହାର କରି ବ୍ଲାକମେଲିଂ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୟୁରଭଞ୍ଜ ସାମ୍ବାଦିକ ପରିବାର ଚେତାବନୀ ଦେଇଛି। ଜାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।